ଆଉ କିଛି ଘଣ୍ଟାର ଅପେକ୍ଷା, ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ହେବାକୁ ଯାଉଛି ଐତିହାସିକ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ଆମେରିକାର ଟାରିଫ ଭୟ ଭିତରେ ୟୁରୋପୀୟ ସଂଘ କରିବାକୁ ଯାଉଛି ବଡ଼ ବାଣିଜ୍ୟିକ ଚୁକ୍ତି। ମୁକ୍ତ ବାଣିଜ୍ୟ ଚୁକ୍ତି ଦ୍ୱାରା ଭାରତ ଉପରୁ ଟାରିଫ ଭାର କମ୍ କରିବା ସହ ୟୁରୋପର 27 ଦେଶରେ ଭାରତ ପାଇଁ ବଜାର ଖୋଲିବ। ଇୟୁ ସହ ବାଣିଜ୍ୟିକ ଚୁକ୍ତି କରୁଥିବା ତୃତୀୟ ଦେଶ ହେଉଛି ଭାରତ। ପୂର୍ବରୁ ଜାପାନ ଓ ଦକ୍ଷିଣ କୋରିଆ ଚୁକ୍ତି କରିସାରିଛନ୍ତି। ଏହି ଚୁକ୍ତି ସ୍ୱାକ୍ଷରିତ ହେବା ପରେ ୟୁରୋପରୁ ଆସୁଥିବା ସମସ୍ତ ଦାମୀ ଗାଡ଼ି ଶସ୍ତା ହୋଇଯିବ। କାରଣ କାର ଉପରେ ଲାଗୁଥିବା 110% ଆମଦାନୀ ଶୁଳ୍କକୁ 40%କୁ କରିବାକୁ ପ୍ରସ୍ତାବ ରଖାଯାଇଛି। ଫଳରେ ଭାରତ ସରକାର 15,000 ୟୁରୋ ଅର୍ଥାତ୍ ପ୍ରାୟ 16.3 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର କାର ଉପରେ ତୁରନ୍ତ ଟିକସ ହ୍ରାସ କରିବେ। ବିଦେଶରୁ ଆସୁଥିବା ଇଭି ଗାଡ଼ି ଉପରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏହି ନୂତନ ଶୁଳ୍କ ହ୍ରାସ ଲାଗୁ ହେବନି। ଫଳରେ ଭାରତର ନିଜସ୍ୱ ଇଭି କାର ଚାହିଦା ବୃଦ୍ଧି ପାଇବ। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଉପରେ ଆଲୋଚନା 2007 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ 2013ରେ ଏହା ବନ୍ଦ ହୋଇଗଲା। 2022ରେ ଆଲୋଚନା ପୁଣି ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏହା ଏକ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି। ଏପଟେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟକୁ ନେଇ ଚିହିଙ୍କିଛି ଆମେରିକା। ଟ୍ରମ୍ପ ପ୍ରଶାସନ ଚେତାବନୀ ଦେଇଛି ଯେ ଭାରତ ସହ ୟୁରୋପର ମଦର ଅଫ୍ ଅଲ୍ ଡିଲ୍ ନିଜ ବିରୁଦ୍ଧରେ ଏକ ଯୁଦ୍ଧ ପାଇଁ ଅର୍ଥ ପ୍ରଦାନ କରୁଛି। ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ୟୁରୋପୀୟ ୟୁନିୟନ ସହ ଭାରତର ଆଜି ବଡ଼ ଡିଲ୍। ଯେଉଁଭଳି ଭାବରେ ଆମେରିକା ଟାରିଫ ପରେ ଟାରିଫ ଭାରତ ଉପରେ ଲଦି ଚାଲିଛି ଏବଂ ବଢ଼େଇ ଚାଲିଛି, ତା ଭିତରେ ଇଏ ଡିଲ୍ କେତେ ଗୁରୁତ୍ୱ ରଖୁଛି ଏବଂ ଆର ଉଦ୍ଦେଶ୍ୟକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଏବେ mother of all trade deal ବୋଲି କୁହାଯାଉଛି, ଯୋଉଟା ଭାରତ ଇୟୁ ସାଙ୍ଗରେ ଯୋଉ ସାଇନ୍ କରିବ, ସେଇଟା 27ଟି ଦେଶ ଏବଂ ତାଙ୍କର ଜିଡିପି ଯଦି ଦେଖାଯାଏ, ତାଙ୍କର ଅର୍ଥନୀତି ଆମେରିକା ପରେ ଦ୍ୱିତୀୟ, ମାନେ ସବୁଠୁ ବଡ ଅର୍ଥନୀତି, ମାନେ ପାଖାପାଖି 23 US dollar, 23 trillion US dollar ଅର୍ଥନୀତି। 27 ଦେଶର ଯୋଉ ୟୁରୋପିଆନ ୟୁନିୟନ ବା ୟୁରୋପିଆନ କମିଶନ, ତାଙ୍କର ଯୋଉ ନେତା ଆସିଛନ୍ତି, ତାଙ୍କ ପ୍ରେସିଡେଣ୍ଟ ଆସିଛନ୍ତି, ସେମାନେ ସାଇନ୍ କରିବାକୁ ଯାଉଛନ୍ତି। ଯୋଉଟା ଆପଣ ଟିକେ ଆଗରୁ କହୁଥିଲେ ଯେ ଗୋଟେ ବିଗତ 18 ବର୍ଷ ଧରି ଏଇ ନେଗୋସିଏସନ ଚାଲିଥିଲା ଏବଂ ଏବେ ତାର ଯୋଉ ଚୂଡାନ୍ତ ରୂପରେଖ ନବାକୁ ଯାଉଛି, ଏବେ ଏଇ ଯୋଉ ରାଜିନାମା ସ୍ୱାକ୍ଷରିତ ହବ, ସେଇଟା ଗୋଟେ ବହୁତ ବଡ ମେସେଜ ଦଉଛି, ବହୁତ ବହୁତ ବଡ ମେସେଜ ଦବ ଏବଂ ପ୍ରକୃତରେ ମଧ୍ୟ ଭାରତର ଅର୍ଥନୀତିକୁ ଏଇଟା ଗୋଟେ ନୂଆ ଦିଗ ଦବ, ଯୋଉଟା କି ପାଖାପାଖି ଯୋଉ ଟ୍ରେଡ ଡିଲ୍ ସାଇନ୍ ହେଇଗଲା ପରେ 2027 ମସିହାରୁ ଏଇଠି ଇଫେକ୍ଟିଭ ହବ ବୋଲି ଅନୁମାନ କରାଯାଉଛି, ଯାହା ଦ୍ୱାରା ଆପଣ ଦେଖିବେ ଯେ ଆମେରିକା ବାଧ୍ୟ ହେଇପାରେ ଯେ ଭାରତ ସାଙ୍ଗରେ ଯୋଉ ଟାରିଫ, ଏବେ ହାଇ ଟାରିଫକୁ କମେଇବା ପାଇଁ ଏବଂ ଏଇଟା ଅନ୍ୟାନ୍ୟ ଦେଶ ସହିତ ମଧ୍ୟ ଟ୍ରେଡ ଡିଲ୍ କରିବାରେ ସହାୟକ ହବ। ଯୋଉଟା ଭାରତ ଯେତେବେଳେ ଆମେରିକା ସାଙ୍ଗରେ ତାର ଯୋଉ ଏଗ୍ରିକଲଚର ପ୍ରଡକ୍ଟକୁ ତାକୁ ୟାର ବାହାରେ ରଖିଛି, ଏ ଯୋଉ ଟ୍ରେଡ ଡିଲ୍ରେ ପାଖାପାଖି 90% ଗୁଡ୍ସ ରହିଛି ଏବଂ ସର୍ଭିସ ସେକ୍ଟର ରହିଛି। ଯୋଉ ଗୁଡ୍ସ ଆଉ ସର୍ଭିସ ସେକ୍ଟର ଦ୍ୱାରା, ମାନେ ଗୁଡ୍ସ ଆଉ ସର୍ଭିସ ସେକ୍ଟରରେ ନିୟୋଜିତ ଥିବା ଭାରତୀୟ କମ୍ପାନୀ ଗୁଡିକ ସୁବିଧା ପାଇବେ, ମାନେ ଯୋଉ ୟୁରୋପୀୟ ବଜାରକୁ, ଯୋଉଟା ଏବେ ଆମର ପାଖାପାଖି ଅଛି 136 ବିଲିୟନ ୟୁଏସ୍ ଡଲାର ବିଜନେସ ହଉଛି ଏବଂ ଭାରତ ଯୋଉ ଇୟୁ ସାଙ୍ଗରେ ପାଖାପାଖି 76 ବିଲିୟନ ଡଲାର ଏକ୍ସପୋର୍ଟ କରୁଛି ଏବଂ 60 ବିଲିୟନ ଡଲାର ଇମ୍ପୋର୍ଟ କରୁଛି, ମାନେ ଟ୍ରେଡ ସରପ୍ଲସ୍ ଅଛି, ମାନେ ବଳକା, ମାନେ ଭାରତ ଲାଭବାନ ହଉଛି। ଏହା ଦ୍ୱାରା ଯେତେବେଳେ ଯୋଉ ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ହେଇଯିବ, ତା ଦ୍ୱାରା ଯୋଉ ଟିକେ ଆଗରୁ ଆପଣ କହୁଥିଲେ କାର ଗୁଡିକ ଉପରେ ମଧ୍ୟ ଯୋଉ ଅତ୍ୟଧିକ ଶୁଳ୍କ କମିବ, ସେମିତି ଭାରତର
ଅର୍ଥାତ୍ ଆମେରିକା ଯେଉଁଭଳି ଭାବରେ ଟାରିଫ ବଢେଇଛି, ତା ଉପରେ ବି ପ୍ରଭାବ ପକେଇବ?
ହଁ, ନିଶ୍ଚିତ। ଭାରତ ଯୋଉଭଳି, ଆମେରିକା ଯେମିତି ଯୋଉଭଳି ଭାବରେ ବସେଇଛି ଶୁଳ୍କ ବା ଟାରିଫ ବସେଇଛି, ଆମେରିକା ବର୍ତ୍ତମାନ ଚିନ୍ତା କରିବାକୁ ବାଧ୍ୟ ହବ ଯେ ଆମେରିକା ୟା ଦ୍ୱାରା କ୍ଷତିଗ୍ରସ୍ତ ହବ ବା ଲାଭବାନ ହବ। ଯେହେତୁ ଇୟୁ ଆମେରିକା ସହ ଏକଦମ ସଲିଡଲି ତାଙ୍କର ଗୋଟେ ସମର୍ଥକ ଥିଲା ଏବଂ ଏବେ ଗ୍ରୀନଲ୍ୟାଣ୍ଡ ଇସ୍ୟୁକୁ ନେଇ ଆପଣ ଯୋଉ ଜିଓ ପଲିଟିକାଲ ସିଚୁଏସନ ଚେଞ୍ଜ ହଉଛି, ଗୋଟେ ପରିବର୍ତ୍ତିତ ସ୍ଥିତିରେ ଏବେ ଇୟୁ ଆଉ ଆମେରିକା ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି।
ତେଣୁ ଇୟୁ ର ଯୋଉ 18 ବର୍ଷ ଧରି ଚାଲୁଥିବା ନେଗୋସିଏସନ ଯେତେବେଳେ ହଠାତ୍ କନକ୍ଲୁଜନ ହେବାକୁ ଯାଉଛି, ତାର ଯେତେବେଳେ ଚୂଡାନ୍ତ ରୂପରେଖ ନେବାକୁ ଯାଉଛି, ସେତେବେଳେ ଆମେରିକା ମଧ୍ୟ ପୁନର୍ବିଚାର କରିପାରେ ଭାରତ ସାଙ୍ଗରେ। କାରଣ ଏଠି ସ୍ୱାର୍ଥ ହିଁ କେବଳ ଜାତୀୟ ସ୍ୱାର୍ଥ ହିଁ ନିଷ୍ପତ୍ତି କରୁଛି ବା ନିର୍ଣ୍ଣାୟକ କରୁଛି।
ତ ଯୋଉ ଦାମୀ କାର ଗୁଡ଼ିକ କଥା କୁହାଯାଉଛି, ଯୋଉଠି 110%ରୁ ବି ଅଧିକ ଶୁଳ୍କ ଦେବାକୁ ପଡୁଥିଲା, ପାଖାପାଖି କେତେ ପ୍ରତିଶତକୁ ଏହା ଖସିପାରେ ଏବଂ କେବେଠୁ ଏହାର ପ୍ରଭାବ ବା କେବେଠୁ ଏ ଦର ଖସିବ?
ଦେଖନ୍ତୁ, ଏବେ ଯୋଉ ଚାଲିଛି, ପ୍ରଥମେ ଯେତେବେଳେ ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ଚୂଡାନ୍ତ ହେଲା ବୋଲି ଭାରତ ସରକାର ଏବଂ ଇୟୁ ର ଯୋଉ ଆସିଛନ୍ତି, ତାଙ୍କର ପ୍ରେସିଡେଣ୍ଟ ଆସିଛନ୍ତି, ସେମାନେ ଘୋଷଣା କରିବେ। ତାପରେ ତାର ଆଇନଗତ ତର୍ଜମା ହବ, ପାଖାପାଖି 2026 ଶେଷ ହେଇଯିବ ଏବଂ ଆଶା କରାଯାଉଛି ଯେ ସେଇଟା 2027 ଅର୍ଲି ପାର୍ଟରେ, ମାନେ first 3 months of 2027 ଏଇଟା ଇଫେକ୍ଟିଭ ହବ ବୋଲି ଆଶା କରାଯାଉଛି। ଦେଖନ୍ତୁ, 27ଟି ଦେଶର ପାର୍ଲାମେଣ୍ଟକୁ ଆଉ ଯିବନି ଏଇଟା ଗୃହୀତ ହେବା ପାଇଁ, କାରଣ ତାଙ୍କର ସେମିତି ମ୍ୟାଣ୍ଡେଟ୍ ଅଛି ଯେ ଯୋଉମାନେ ଆସିଛନ୍ତି ସେମାନେ ଯୋଉ ଘୋଷଣା କରିକି ଯିବେ, ତା ଦ୍ୱାରା ଆଉ ସେଟା ଇଣ୍ଡିଭିଜୁଆଲି ସବୁ ଦେଶକୁ ଯିବନି, ମାନେ ୟୁରୋପୀୟ ରାଷ୍ଟ୍ର ସଂଘର ଏଥିରେ ସ୍ୱୀକୃତି ରହିବ। କିନ୍ତୁ ତାର ଯୋଉ ଆଇନଗତ ରୂପରେଖ ଯୋଉଟା ରହିବ, ସେଇଠି ତର୍ଜମା କରି ତାକୁ ଫାଇନାଲି ସାଇନ୍ କଲା ବେଳକୁ, ମାନେ ଯୋଉଠି ମାନେ ଇଫେକ୍ଟିଭ କଲା ବେଳକୁ ଟିକେ ସମୟ ଲାଗିବ। କିନ୍ତୁ ୟା ଭିତରେ ଯଦି ଭାରତ ସରକାର ଚାହିଁବେ ବା ଇୟୁ ରାଷ୍ଟ୍ରସଂଘ ଚାହିଁବେ, ତାହେଲେ ସେମାନେ ମଧ୍ୟ ସିଲେକ୍ଟିଭଲି ନୋଟିଫିକେସନ କରିପାରନ୍ତି ଯେ ଏଇ କୋଉ ପର୍ଟିକୁଲାର ଡେଟ୍ରୁ କୋଉ କୋଉ ଗୁଡ୍ସ ଉପରେ ଶୁଳ୍କ କମିବ ବୋଲି ସେମାନେ କରିପାରନ୍ତି। ୟା ଦ୍ୱାରା କଣ ହବ ନା
ତ ଇଏ ଆଲୋଚନା ବେଳେ ବା ଟେବୁଲ ଉପରେ ହିଁ ଡିସ୍କସନ ହବ, ଯେମିତି ଆପଣ କହୁଛନ୍ତି, କୋଉ କୋଉ ସାମଗ୍ରୀ ଉପରେ ଶୁଳ୍କ କିଭଳି ରହିବ। କିନ୍ତୁ ଏକଥା କୁହାଯାଇପାରେ ଯେ ଇଣ୍ଡିଆ ଇୟୁ ଇଏ ଡିଲ୍, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା, ଇଏ ଟ୍ରମ୍ପଙ୍କ ପାଇଁ ଏକ ବଡ଼ ଚକମା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ, ଶ୍ରୋତା ଚିତ୍ତରଞ୍ଜନ ବେହେରା।